ବଲିଉଡରୁ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି। ବିଗବସ 13ର ବିଜେତା ତଥା ଜଣାଶୁଣା ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଳା ଏ ଦୁନିଆରେ ଆଉ ନାହାନ୍ତି। ସିଦ୍ଧାର୍ଥ ମାତ୍ର 40 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସିଦ୍ଧାର୍ଥ ଏ ଦୁନିଆରେ ଆଉ ନାହାନ୍ତି ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ସିଦ୍ଧାର୍ଥ କେବଳ ଜଣେ ଟିଭିର ଜଣାଶୁଣା ଚେହେରା ନୁହନ୍ତି, ସେ କରଣ ଜୋହରଙ୍କ ଫିଲ୍ମ ହମ୍ପଟି ଶର୍ମା କି ଦୁଲ୍ହନିଆରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସିଦ୍ଧାର୍ଥ ବିଗବସ ସିଜନ 13ର ମଧ୍ୟ ବିଜେତା ହୋଇଥିଲେ। ତାଙ୍କ ବିୟୋଗ ଖବର ଶୁଣି ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସିଦ୍ଧାର୍ଥ ଟିଭିର ଜଣେ ପ୍ରସିଦ୍ଧ ଚେହେରା ହୋଇଥିଲେ, କିନ୍ତୁ ସେ ମଡେଲିଂ କିମ୍ବା ଅଭିନୟ ପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ସେ ସର୍ବଦା ବିଜନେସ୍ କରିବାକୁ ଚାହୁଁଥିଲେ। ତାଙ୍କ ଲୁକ୍ସ ଯୋଗୁଁ ସେ ଲୋକମାନଙ୍କୁ ଆକର୍ଷିତ କରିପାରୁଥିଲେ। 2004 ମସିହାରେ ଥରେ ତାଙ୍କ ମାଙ୍କ କଥାରେ ସେ ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସିଦ୍ଧାର୍ଥ ପୋର୍ଟଫୋଲିଓ ବିନା ସେଠାରେ ପହଞ୍ଚିଥିଲେ, କିନ୍ତୁ ତାଙ୍କ ଲୁକ୍ସକୁ ଦେଖି ଜୁରିମାନେ ତାଙ୍କୁ ସିଲେକ୍ଟ କରିଥିଲେ। ସିଦ୍ଧାର୍ଥ ତାଙ୍କ ଅନିଚ୍ଛା ସତ୍ତ୍ୱେ ମାଙ୍କ ନିର୍ଦ୍ଦେଶରେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଏହା ତାଙ୍କ ଭାଗ୍ୟ ବଦଳାଇଦେବ। ସିଦ୍ଧାର୍ଥ ଏହି ପ୍ରତିଯୋଗିତାରେ ଜିତିଥିଲେ। ଏହାପରେ ସିଦ୍ଧାର୍ଥଙ୍କୁ 2008ରେ ତୁର୍କୀରେ ଆୟୋଜିତ ହେବାକୁ ଥିବା ବିଶ୍ୱର ସବୁଠାରୁ ବଡ଼ ମଡେଲିଂ ଶୋକୁ ପଠାଯାଇଥିଲା। ସେଠାରେ ସିଦ୍ଧାର୍ଥ ଜିତି ଦେଶର ନାମକୁ ଆଲୋକିତ କରିଥିଲେ। ପରେ ସେ ଏକ ଫେୟାରନେସ୍ କ୍ରିମ୍ର ବିଜ୍ଞାପନରେ କାମ କରିଥିଲେ। ଏହି ବିଜ୍ଞାପନ ପରେ ସେ ଟିଭି ଶୋ ବାବୁଲ କା ଆଙ୍ଗନ ଛୁଟେ ନାଁରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ହେଲେ ସେ ଏହି ସିରିଏଲରୁ ଅଧିକ ସ୍ୱୀକୃତି ପାଇନଥିଲେ। ଏହାପରେ ସେ କଲର୍ସ ଟେଲିଭିଜନ ଶୋ ବାଲିକା ବଧୂରେ ଶିବଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଧାରାବାହିକରୁ ସିଦ୍ଧାର୍ଥ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଉଲ୍ଲେଖନୀୟ କଥା ହେଉଛି ଯେ ଏହି ଶୋରେ ତାଙ୍କ ହିରୋଇନ୍ ହୋଇଥିବା ପ୍ରତ୍ୟୁଷା ବାନାର୍ଜୀ ମଧ୍ୟ ଏ ଦୁନିଆରେ ନାହାନ୍ତି। ସିଦ୍ଧାର୍ଥଙ୍କୁ ରଶ୍ମି ଦେଶାଇଙ୍କ ସହିତ କଲର୍ସ ଶୋ ଦିଲ୍ ସେ ଦିଲ୍ ତକରେ ଦେଖିବାକୁ ମିଳିଥିଲା। କୁହାଯାଏ ଯେ ଶୋ ବ୍ୟତୀତ ଉଭୟ ବାସ୍ତବିକ ଜୀବନରେ ପରସ୍ପର ନିକଟତର ହୋଇଥିଲେ, କିନ୍ତୁ ପରେ ସେମାନଙ୍କର ବ୍ରେକଅପ୍ ହୋଇଥିଲା। Bureau report, Abhay news Odisha.